ଚଞ୍ଚକତା କରି ଜଗନ୍ନାଥଙ୍କ ଜମି ହାତେଇବାକୁ ଯୋଜନା ଅଭିଯୋଗରେ ଦୁଇ ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାୟପୁର ମୌଜାରେ ରହିଛି ଠାକୁରଙ୍କ ଜମି। ଏହି ଜମିକୁ ବ୍ୟକ୍ତିଗତ ଭାବରେ ହାତେଇବା ନେଇ ଅଭିଯୋଗ ହୋଇଥିଲା। ଏବେ ଏହି ମାମଲାରେ ସୋର ପୁଲିସ ତଦନ୍ତ କରି ଅମିନ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ନିଶାକର ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାଲ ଦସ୍ତଖତ କରି ଏହି ଜମି ହାତେଇବା ନେଇ ସୋର ତହସିଲଦାରଙ୍କ ପାଖରେ ଆବେଦନ ହୋଇଥିଲା। ଆବେଦନରେ ଶ୍ରୀମନ୍ଦିର ପ୍ରଶାସକଙ୍କ ଜାଲ ଦସ୍ତଖତ ବ୍ୟବହାର ହୋଇଥିବା ସନ୍ଦେହ କରି ସୋର ତହସିଲଦାର ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡୁ ସିଂହଦ୍ୱାର ଥାନାରେ ଏତଲା ଦେବା ସହିତ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ଓ ସୋର ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ଏହାପରେ ସୋର ତହସିଲଦାର 12 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଚଞ୍ଚକତା କରି ଜଗନ୍ନାଥଙ୍କ ଜମି ହାତେଇବାକୁ ଯୋଜନା ଅଭିଯୋଗରେ ଦୁଇ ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାୟପୁର ମୌଜାରେ ରହିଛି ଠାକୁରଙ୍କ ଜମି। ଏହି ଜମିକୁ ବ୍ୟକ୍ତିଗତ ଭାବରେ ହାତେଇବା ନେଇ ଅଭିଯୋଗ ହୋଇଥିଲା। ଏବେ ଏହି ମାମଲାରେ ସୋର ପୁଲିସ ତଦନ୍ତ କରି ଅମିନ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ନିଶାକର ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାଲ ଦସ୍ତଖତ କରି ଏହି ଜମି ହାତେଇବା ନେଇ ସୋର ତହସିଲଦାରଙ୍କ ପାଖରେ ଆବେଦନ ହୋଇଥିଲା। ଆବେଦନରେ ଶ୍ରୀମନ୍ଦିର ପ୍ରଶାସକଙ୍କ ଜାଲ ଦସ୍ତଖତ ବ୍ୟବହାର ହୋଇଥିବା ସନ୍ଦେହ କରି ସୋର ତହସିଲଦାର ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଥିଲେ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡୁ ସିଂହଦ୍ୱାର ଥାନାରେ ଏତଲା ଦେବା ସହିତ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ଓ ସୋର ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। ଏହାପରେ ସୋର ତହସିଲଦାର 12 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ।